ବେଟି ପାଇଁ। ଡାକୁଅଛୁ ବାପ ଗଳିରେ ବାଟ ଶୁଭେଟି ପାଇଁ। ଏଣିକି ଡାକିଲେ ନବ, ଏଣିକି ଡାକିଲେ ନବ, ବାହୁ ଟେଣେ ଆଣ ଆଣ ରେ ନାବିକ ଗିରିଗିରିଆ ଛରା ଆଣ।
ଲଗେଇ ସେ ଚଲେଇବ।
ତୁମେ ହୃଦ ପଦକ ଜଗବନ୍ଧୁ ହେ। କେତେ ବଢୁଛୁ ଲୋ ଯମୁନା ନଈ, ଆଜି କହ ପାଇଁ, ଆଜି କହ ପାଇଁ। ବଢୁଛୁ ଲୋ ଯମୁନା ନଈ, ଆଜି କହ ପାଇଁ, ଆଜି କହ ପାଇଁ। କେଉଟ ପୁଅକୁ ହୁଏ ବିନୟ, ଆଜି କହ ପାଇଁ, ଆଜି କହ ପାଇଁ। କେଉଟ ପୁଅର ଦୁଃଖ କାହାଣୀ କାହିଁକି ମା ନ ପାରି ଜାଣି। ଅଧାରେ ରହିବ, ଅଧାରେ ରହିବ ପିରତି ବାଣୀ, କେତେ ବଢୁ ଜାଣି, କେତେ ବଢୁ ଜାଣି। କେଉଟ ପୁଅର ଦୁଃଖ କାହାଣୀ କେତେ ବଢୁ ଜାଣି, କେତେ ବଢୁ ଜାଣି। ମୋର ଦଦରା ଜାଲ ମୋର ଦଦରା ଜାଲ ଚିରିଗଲାନ, ଆରେ ଚିଙ୍ଗିରି ଗିରି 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 ଗିରି। ଦଦରା ଜାଲ କିଲୋ, କିଏ ଡାକୁଛ? କିଲୋ, କିଏ? କିଲୋ, ସହରେ ଯମୁନା ନଦୀଟା ବଢିଛି, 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 ବଢିଛି। କିଲୋ, କିଏ? ହେ ମତେ କିଏ ଡାକିଦେଲା? କିଲୋ, ଛାତି ହଲେଇ ରସମଲେଇ। ହେ ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା ଛାତି ହଲେଇ ରସମଲେଇ। କେଉଁଆଡୁ ଆସି ଯାଇଛ ଭରସି, ଯାଇଛ ଭରସି, ଯାଇଛ ଭରସି। ପାହାନ୍ତିଆ ଠେଙ୍ଗା ଦିଅ ଉଠେଇ ରସମଲେଇ। କିଏ ଡାକିଦେଲା, ଛାତି ହଲେଇ ରସମଲେଇ। ହେ ବାବୁ, ଯାହା ଘରେ ଓହ୍ଲେଇ ଯାଇଥିବେ, ଯଦି ପଘାଟାକୁ ଛିଟେଇ ଦେଇ ଧାଇଁଲେ ତମେ କିଛି କରିପାରିବ? କିଛି କରିପାରିବ ନାହିଁ। ସେମିତି ଧାଇଁଛନ୍ତି ଆଉ। ତୁମର କିସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ତୁମର କିସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା।
ମୋର ବାର ହାତିଆକୁ, ମୋର ବାର ହାତିଆକୁ ଦିଏ ବୁଡ଼େଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା? ଛାତି ହଲେଇ ରସମଲେଇ। ସହଜେ ମୁଁ ପକ୍କା ଘାଟିଆ, ହେଲେ ମୁଁ ପକ୍କା ଅଝଟିଆ, ହେଲେ ମୁଁ ପକ୍କା ଅଝଟିଆ। ଏ ବାବୁ, ଛୁଆ ହୁଡ଼ି ଚହଳ କରି ଡାକୁଥିଲେ, ଆଇଲା ବେଳକୁ କୁଆଡ଼େ ପଳେଇଛନ୍ତି? ଯଦି ପଳେଇଛନ୍ତି, ମୁଁ ଯଦି ଅଝଟିଆ ହେବି ଆଉ ତାକୁ ପେଲିବିନି। ସହଜେ ମୁଁ ପକ୍କା ଘାଟିଆ, ହେଲେ ମୁଁ ପକ୍କା ଅଝଟିଆ, ହେଲେ ମୁଁ ପକ୍କା ଅଝଟିଆ। ଘାଟିଆ ହେଲେ ଅଝଟିଆ, ହେଲେ ଅଝଟିଆ, ହେଲେ ଅଝଟିଆ। ଯେତେ ଡାକିଲେ ବି, ଯେତେ ଡାକିଲେ ବି ଆଜି ପେଲିବି ନାହିଁ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା? କିଲୋ ଛାତି ହଲେଇ ରସ। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ବା? ଘାଟ କୂଳରେ ଥାଇ ଧୀବର, କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ବା? କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ବା? ଖଣ୍ଡି ପରେ ଥାଇ ଧୀବର। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଖଣ୍ଡି ପରେ ଥାଇ ଧୀବର। କିଏ ଡାକୁଛ ରହି, ଘର ଝିଅ ବୋହୂ ତା ଘର ତନଇ। ଶୁଭିଲା ଡାକୁଛି ମତେ କିଏ ଅଜା, ଘାଟ କୂଳେ ଯାଇ ମତେ ମାରିବି ମଜା।
କିଏ ଲୋ ଡାକୁଛ ରହି ନଦୀ ଖଣ୍ଡି ପରେ ହାତ ନଈ, ହାତ ନଈ ଲୋ ଡାକିଲେ ଶୁଭଇ ନାହିଁ। ଲୋ କାହା ଘର ଝିଅ, କାହା ଘର ବୋହୂ, ଖଣ୍ଡି ପରେ ଡାକ ଆସେ ରହିଲ, ଖଣ୍ଡି ପରେ ଆସ ଡାକ ରହି। ଏ ସହଜେ ନ କହୁଛି, କିଛି ଶୁଭୁନି ଆଉ। ଲୋ କିଛି ତ କର୍ଣ୍ଣକୁ ଜଣା ପଡୁନାହିଁ, ପରିଚୟ ଦିଅ ରହି ତାର ଶାଶୁ ଶ୍ୱଶୁର ଯେ ଅଟେ କେହି କାହାର।
ଆଲେ ବାଉଳା ମକରଲା, ଦେଖିଲ ଦେଖିଲ, ଧୀବର ପିଲାଟା ନୀତି ପ୍ରତିଦିନ ମନକୁ ପାର କରିଦିଏ। ହେଲେ ଦେଖିଲ ଦେଖିଲ, ଆଜି ଆସିକି କହୁଛି କିଏ ଡାକୁଛ, କୋଉଠି ଡାକୁଛ, ମୋ ପାଖରେ ତୁମର କି କାର୍ଯ୍ୟ? ଭାଇ ଏଠି ମାରୁଛୁ, ତୁମ ମୁହଁ ଦେଖାଯିବନି।
ଫଗୁଣ ଲାଗେ ନା ଭଲ, ରଙ୍ଗ ବିନା। ଘାଟ ତ ଭଲ ଲାଗେ ନା,
ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। କଂସର ରାଜା ଯିବୁ କିରେ ସର୍ବେ ମଥୁରା ପୁର।
ଏ ବାବୁ, ଲକ୍ଷ୍ୟ ରଖିଥିବେ ମୋର ସୁଗିନ ପଣ୍ଡିତ ବାବୁ କହିଲେ ଗୋପପୁର ରାଧାରାଣୀ ଆସିଛନ୍ତି, ଅଷ୍ଟସଖୀଙ୍କ କଥା ଶୁଣିଲେ। ସାର୍, ଗାଡ଼ିଟା ଅସୁବିଧା କଲା ନା, ଅସୁବିଧା ପରେ ଦେଖିବା। ଆଲୋ ଗୋପ ଅସୁବିଧାକୁ ବୁଝାଇ କହିଥିଲେ ମୋର ମାତା, କାଲି ରାତେ ସ୍ୱପ୍ନ ଦେଖିଲି ରାତ୍ରରେ, ସ୍ୱପ୍ନ କରିଲେ ବାସେଇ ମାତା। ପ୍ରଥମେ ପୁରୁଷ ପାର କରିବୁ ତୁ। ପ୍ରଥମେ ପୁରୁଷ ପାର କରିବୁ ତୁ। ମନରେ ପଶିଲା ସେ ଗୋପିକା, ଗୋପିକା, ଗୋପିକା। ମନରେ ପଶିଲା ସେ। ଲକ୍ଷ୍ୟ ରଖିବେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ। ମୋର କହିବାର କଥା ହେଉଛି, କାଲି ରାତ୍ରରେ ବାସେଇ ମାତା ସ୍ୱପ୍ନ କରିଲେ, ତୁମେ ଯେତେବେଳେ ପ୍ରଥମେ ଘାଟକୁ ଯିବ, ତୁମ ନାବରେ କାଲି ପ୍ରଥମେ ଜଣେ ପୁରୁଷକୁ ଆଗ ପାର କରିବ, ତା ପଛରେ ଯାଇକି ନାରୀକି ପାର କରିବ। ଆଜ୍ଞା, ଯାହା ପ୍ରଥମ ଗାଡ଼ିରେ ଚଲାଏ ଡ୍ରାଇଭର ମାନଙ୍କୁ ପଚାରି ସେ କହିବେ, ପ୍ରଥମେ ଜଣେ ପୁରୁଷକୁ ଆଗ ପାର କରିବ, ତା ପଛରେ ନାରୀ ବସିବ। ଆଗରୁ ପ୍ରଥା ଅଛି। ମୋତେ ବି କାଲି ରାତିରେ ସ୍ୱପ୍ନ ହେଲା। ଆଲୋ ଗୋପ ଗଇ ଶୁଣ ମନ, ତୁମ ମଧୁକେ ପୁରୁଷ ଅଛି, ତୁମ ମଧୁକେ ପୁରୁଷ ଅଛି ଲୋ, ଯଦି ପାର ହେବ ଘାଟରେ ଡାକୁଛ ପୁରୁଷ କେତେ ପାର ହୋଇଯିବ। ନାଉରିଆ ଯେ କରିବ ପାର ହୋଇଯିବ।
ଏ ବଉଳ, ଧୀବର ପୁଅ କଣ କହିଲା ଜାଣିଛ? ସ୍ୱପ୍ନରେ ମତେ ମା ବାସୁଳୀ ଉପଦେଶ ଦେଇଛନ୍ତି, ପ୍ରାତଃ ପରେ ଯଦି ତୁଇ ଘାଟକୁ ଯିବୁ, ଯଦି ତୁ ପୁରୁଷ ପାର କରିବୁ ତ ଦିନଟି ମଙ୍ଗଳ ସୁନିଶ୍ଚିତ ଧାର୍ଯ୍ୟ। ଯଦି ନାରୀ ପାର କରିବୁ ତୋର ଅମଙ୍ଗଳ ହବ।
ସତରେ?
ଏ ବଉଳ, ତାକୁ ଆମେ ପୁରୁଷ ବୋଲି ବିବେଚିତ କରିଦେବା।
ଆମେ ଖାଲି କହିଦବା ଯେ ତମେ
କେମିତି ଆଜ୍ଞା? ଗୋଟେ ଲକ୍ଷ୍ୟ କରିବେ, ଜଣେ ଡ୍ରାଇଭର କିମ୍ବା ସାଇକେଲ ଚଳାଣି ପ୍ରଥମେ ସାଇକେଲରୁ ଖସି ପଡ଼ିବା ପରେ ତାର ଭୟ ଆସିବ, ତାପରେ ଯାଇକିନା ସାଇକେଲଟି କିମ୍ବା ଗାଡ଼ିଟି ଭଲ ଭାବରେ ଚଲେଇବ। ତମେ ଯଦି ପୂର୍ବରୁ ତମର ଏମିତି କେବେ ସ୍ୱପ୍ନରେ ସତ ହେଇଥାନ୍ତା, ନା କହୁଛ ପୂର୍ବରୁ ମୋର ସତ ହୋଇଥିଲା, ଏବେ ବି ସତ ହେଇପାରିବ। ତେଣୁକରି ଗୋଟେ ସାଇକେଲ ଚଲେଇନି, ଆଗ ସାଇକେଲ ପଡିବ ନା ସାଇକେଲ ଶିଖିବ। ମୁଁ କଣ ସମସ୍ତେ ମାନେ ଜାଣିଛନ୍ତି।
ଏ ରାଇ।
ହଲୋ।
ତା ଗାଡିରେ ଖାଲି ବୋଧେ ମାଇକିନା ଠାକୁର ଅଛନ୍ତି, ମା ମାନେ କେହି ନାହାନ୍ତି, ଖାଲି ଜେଣ୍ଟସ ଠାକୁର ଅଛନ୍ତି।
ହଉ, ଠିକ ଅଛି, କହିଦେବା।
ଶିବ ଥିବେ, ରୁହ ଟିକେ, ଶିବ ଥିବେ, ହନୁମାନ ଥିବେ, ଆଉ ସବୁ ଥିବେ, ଖାଲି ତା ଗାଡି ଭିତରେ ଦେବୀ କୌଣସି ନଥିବେ। ସତେ ନା? ତମ ଗାଡିରେ ଲେଡିଜ ଠାକୁର କେହି ନାହାନ୍ତି, ଖାଲି ଅଣ୍ଡିରା ଠାକୁର ଅଛନ୍ତି। ନାରୀ ବିନା ପୁରୁଷ ଅଧା, ପୁରୁଷ ବିନା ନାରୀ ଅଧା। କହିଲା ତମେ ଯଦି ପୁରୁଷ ଯଦି ହେଇଥିବ ତାହେଲେ ପାର କରିଦେବି। ତମେ ଟିକେ ଖାଲି ସର୍ଟ କୋଶ୍ଚିନରେ କହିଦିଅ ତମେ ପୁରୁଷ ନା ନାହିଁ।
ମୁଁ କହିଦେବି।
ଖାଲି ଟିକେ କୁହ, ଏତେ କହିବା କଣ ଦରକାର?
ଗୋଟେ କହୁଛି, ଏଇ ମଞ୍ଚରେ ମୁଁ ଆଜି କହୁଛି, ଏଇ ସମଗ୍ର ସୃଷ୍ଟିରେ ଜୀବ ଜଗତ, ପ୍ରାଣୀଜ, ଉଦ୍ଭିଦ, ଜଳଜ ସମସ୍ତେ ଜଣେ ଜଣେ ନାରୀ, ଆଉ ଜଣେ ହିଁ ପୁରୁଷ, ସେ ପରମ ବ୍ରହ୍ମ ନିରାକାର, ଯାହାକି ଆମର ବଡ ବଡ କବିମାନେ ଲେଖି ଦେଇଛନ୍ତି ଅଷ୍ଟାଦଶ ପୁରାଣରେ।
ହଁ।
ଏବଳ ତାକୁ ଭଲ ଭାବରେ କହିବା।
ଆଲୋ। ତମରି ପରା ତାହାରି ପାଖରେ ଅଛ, ଟିକେ ନାକୁ କହିଦିଅ ତମେ।
ତାକୁ ବିଶ୍ୱାସ ଦେବା କେମିତି ଆମେ ପୁରୁଷ ବୁଝାଇଲୁ। କଳି ଭାଗବତରେ ଅଭିରାମ ପଦଟେ ଲେଖିଲେ, ବିଶ୍ୱାସ ବଳେ ଯେତେ କର୍ମ ସେଥିରେ ନାହିଁ ଫଳ, ଅବିଶ୍ୱାସ ଘରେ ସର୍ବଦା ଅଟଇ ଅମଙ୍ଗଳ। ତାପର ପଦରେ କଣ ଲେଖିଲେ ଜାଣିଛ? ଆମ ମାନଙ୍କୁ ନେଇକି କବି ପୁଣି ଲେଖିଲେ ଅଭିରାମ, ନର ନାରାୟଣ ସତ୍ୟରେ, ତ୍ରେତାରେ ବାନର। ଦ୍ୱାପରରେ କବି ବଳଟି ବୈଷ୍ଣବ କରିଲା। ସେଇ ନିରାକାରଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ଆମେ ଯୁଗେ ଯୁଗରେ ତାଙ୍କରି ବୃତ୍ତିରେ ସେ ଯେଉଁ ରୂପ ଧାରଣ କରିଛନ୍ତି ତାଙ୍କ ସଙ୍ଗତରେ ଆମେ ଚାଲିଅଛୁ। କହିଲେ ପୁରୁଷ ଆର ବଳ ଏଇ ଯମୁନାଟା କଣ?
ଆଲୋ। ହଁ।
ନାରୀ।
ଏ ରାଇ, ଆଉ ଟିକେ ସେ କହିଲା ପ୍ରଥମେ ଗାଡିରେ ନାରୀ ଚଢିଲେ ସମସ୍ତେ ମନା କରିଦେବେ, ପୁରୁଷ ଚଢିଲେ ମଙ୍ଗଳ ପଥେ ହବ।
ସେ ଯୋଉ
ସେଇଥିପାଇଁ କହୁଛି ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯଦି ପୁଅଟିଏ ଘରୁ ବାହାରିକିନା ଯାଉଥାଏ ବାଟରେ, ତା ମା ଯଦି ପଛରୁ ଡାକିଦେଲା ପୁଅ, ସେଇଟା ଶୁଭ। ଯଦି ତା ସ୍ତ୍ରୀ ଡାକିଦେଲା ପଛରୁ, ସେଇଟା ହବ ଅଶୁଭ। ତମେ ଜାଣିପାରୁନ।
ହଉ ଏ ବଳ ପୁରୁଷ କେମିତି କହିବା ଆଜ୍ଞା? ନାରୀ ସବୁଠିରେ ଆଗୁଆ।
ହଁ ପରା।
ଦେଖିଲେ ସତ୍ୟରେ ହରି ଶ୍ରୀ ଲାଗୁଛି, ଶ୍ରୀ ହରି ପ୍ରଥମ ନାରୀ ସତ୍ୟ, ତୃତୀୟ ଗଲା ଶ୍ରୀରାମ, ପ୍ରଥମେ ଶ୍ରୀ ଆସିଲା, ନାରୀ ଆସିଲା। ଦ୍ୱାପରରେ ଶ୍ରୀକୃଷ୍ଣ, ଶ୍ରୀ କିଏ? ନିଜେ ରାଧା। ଆଉ ଏ କଳିରେ ଶ୍ରୀ ଚୈତନ୍ୟ। ନାରୀ ସବୁରେ ଆଗୁଆ, ତାର ପୁରୁଷ ଦରକାର।
ହଁ ପରା। ହଁ।
ସେ ମୁଇଁ ହଉଛି ପୁରୁଷ। କେମିତି?
ହଁ।
ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ। ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବଘଟରେ। ତେଣୁକରି ମୁଁ ବାମଙ୍ଗରେ ରହୁଛି ନିଜେ ରାଧା, ତେଣୁକରି ମୋ ଡାହାଣ ପାର୍ଶ୍ୱରେ ରହୁଛନ୍ତି କୃଷ୍ଣ। ତେଣୁକରି ମୋ ପୁରୁଷ, ମୁଁ ନାହିଁ ସମସ୍ତେ। ତେଣୁକରି ଆମେ ତୃତୀୟରେ ଦଣ୍ଡାକର ବର୍ଣ୍ଣନରେ ଆମେ ଶ୍ରୀରାମଙ୍କ ଚନ୍ଦ୍ରଙ୍କ ତାର ରୂପଲାଭରେ ମୁଗ୍ଧ ହୋଇ ଥିଲୁ। ତେଣୁକରି କୃଷ୍ଣ ଶ୍ରୀରାମ କହିଲେ, ଆମ ଦ୍ୱାପର ଯୁଗରେ ତମେ ଗୋପୀ ହେଇକି ରହିବ, ତମ ମୋ ଅଙ୍ଗ ସଙ୍ଗ ଲାଭ କରିବ। ତେଣୁ ପ୍ରତ୍ୟେକ ଗୋପୀ ପାଖରେ ତା ସହିତ ରାଧା ବି ପାଖରେ ବି କୃଷ୍ଣ ଅଛନ୍ତି। ତେଣୁ ନିଜେ ନିଜେ ସେମାନେ ପୁରୁଷ। ଆଉ ତେଣୁ କରି ତୁହି ଶୁଣରେ ନାଉରୀ, ତେଣୁ କରି ତୁହି ଶୁଣ, ନାରୀ ଯଦି ତତେ ଆଜ ଲୋଡ଼ା ନାହିଁ, ଏଟା ଖାଲି ଅଣ୍ଡରା ଦରକାର ଆଉ ମାଇ ନାହିଁ। ଆଉ ନାରୀ ତତେ ଯଦି ଆଜି ଲୋଡ଼ା ନାହିଁ, ପୁରୁଷ ଡାକୁଛୁ ରହିରେ ଆରେ ଘାତକ ନାରୀ। ଆଜ ଲାଭକୁ ଆଣିବୁ ବାହିରେ ପୁରୁଷ ଡାକେ ରହି।
ତମେ ଜାଣୁନ ଜମାରୁ ବାଘଟା।
ପୁରୁଷ କିଏ ସମସ୍ତେ ବି ଚିହ୍ନି ପାରୁଛନ୍ତି। କହିଲେ ମୁଁ ଅଧା ଅଙ୍ଗରେ କୃଷ୍ଣ, ଅଧା ଅଙ୍ଗରେ ରାଧା। କାହିଁ ମତେ ତ କିଛି ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଛି?
ତମକୁ ପୁଣି ଦେଖାଯିବ କି?
ଇଏ ପୁରୁଷ ବୋଲି ଦେଖାଯାଉଛି କି?
ଭାଇ, ଏ ଭାଇ, ତମେ କଣ ଏମିତି ଦେଖିଲେ ଦେଖିପାରିବ କି?
କାହାକୁ ବି ଦେଖାଯାଉନି। ଆମକୁ କାହିଁ ତ ଦେଖାଯାଉନି? ଆଚ୍ଛା,
ଭକ୍ତି ମାର୍ଗରେ ଦେଖିବ ନା ଆଉ ଖାଲି ଏମିତି ଦେଖିଲେ ଦେଖାଯିବ?
ନିହାତି ଟେକାରିବ ନା ଆଉ ଭକ୍ତି ମାର୍ଗ ନାହିଁ ଲୋ ଝିଅ ଏଠି, ପ୍ରକୃତ ଗୁଣ ଦେଖେଇବ ନା ଆଉ।
ଆଉ କି
ଆଲୋ ନାରୀ ତୁ ହୋଇ ତୁମ୍ଭ ଦୁଇ ପରେ ଦୁଇ, ସ୍ତନ ଦେବୀ ରାଜୁ ଅଛି ଲୋ, ସ୍ତନ ଦେବୀ ରାଜୁ ଅଛି।
ଆଉ ହାଣ୍ଡିଆ ପିଇ ଦେଖିଲେ ଦେଖାଯିବ?
ଆଉ ଯଦି କହୁଅଛ ପୁରୁଷ ଯେ ତୁମେ, କେଉଁଠାରୁ କେଉଁଠାରୁ ଆସି କହିଲେ ସୁନ୍ଦରୀ। ଯତେ ଯିବ ମନକୁ ମୋହରି କହିଲେ ସୁନ୍ଦରୀ। ପଦେ ପଦେ ଯିବା। କହିଲେ ଆମେ ଗୋଟେ ଅଙ୍ଗରେ ପୁରୁଷ, ଗୋଟେ ଅଙ୍ଗରେ ନାରୀ, ତାହେଲେ କୋଉ ପଟ ଅଙ୍ଗଟା ତୁମେ ପୁରୁଷ, କୋଉଠୁ କୋଉ ଦିଗ ନାରୀ, ସେଇଟା କହିଲେ ଆମେ ଟିକେ ଜାଣିବା।
ଏ ବଉଳ, ମତେ ଇଏ ଚିହ୍ନିବ କୋଉ ଯାକେ ପୁରୁଷ କୋଉ ଯାକେ ନାରୀ ବୋଲି।
ଆଲା ଯାଇ। ହଁ, ମୁଇଁ ପୁରା ଅଙ୍ଗରେ ଧାରଣ କରିଛି, ମୁଇଁ ପୁଣି ଜାଣିବି ମୁଇଁ କୋଉ ପଟଟା ନାରୀ, କୋଉ ପଟଟା ପୁରୁଷ।
ଛାଡ଼, କଣ କହିବି, ମୋ ଭାବରେ କିଛି ଅଳଙ୍କାର ଦେଇକିନା କହିବେ ପଦେ।
କହିଲା ମତେ କାହିଁ ଦେଖା ଯାଉନି।
ଦେଖାଯାଉନି, ଏଟାକୁ ଦେଖାଯିବ କେମିତି?
ଏହି ନୟନରେ ଚାହିଁବୁ ପୁରା ତତେ ଦେଖାଯିବ, ଆଉ ହାଣ୍ଡିଆ ପିଇ ପିଇଲେ ଦେଖାଯିବ କି?
ଏ ବଉଳ, ରାଧାନାଥ ରାଉତ କଣ ଲେଖିଲେ ଜାଣିଛ କି?
ଆଲୋ, କଣ ଦେଖିଲେ?
ଘାଟର ଘାଟିଆ ବୋଲି।
ବେଶ।
ଏଟା ନା ଧରିଲେ ବେଳେ ଖାଇବାକୁ ମିଳିବନି। ଘାଟର ଘାଟିଆ ବୋଲି ବାଛି କିଏ ନାମ ଦେଇଥିଲା ରେ ଘାଟର ଘାଟିଆ ବୋଲି। ଘାଟିଆ ବୋଲି ନାମକୁ ଧରତେ, ଘାଟିଆ ବୋଲି ନାମକୁ ଧରତେ, ମହାପାପ ସବୁ, ମହାପାପ ସବୁ ଲାଗିଯାଏ ରେ ଘାଟର ଘାଟିଆ ବୋଲି। କେବଳ ତା ପଦରେ କଣ ଲେଖିଲେ ଜାଣିଛ? ଯଦି ହୋଇ ଥାନ୍ତା ମରଦ ଜାଣିଥାନ୍ତୁ ନାରୀର ହୃଦୟ। ଘାଟ କୂଳେ କରୁଛୁ ଛନ୍ଦ, ଶୁଣୁଆରେ ବୁଢା ବଳଦ। ରାଧା ନାମ ତୁମେ ସୁରରଣା କଲେ, ମୋର ନାମ ତୁହି ସୁମରଣା କଲେ। ଏ ଧାମରୁ, ଏ ଧରା ଧାମରୁ ଯିବୁରେ ଚାଲି ଘାଟର ଘାଟିଆ ବୋଲି। ଏ ପଦଟା କହିବି, ମୀମାଂସା କରିବି। ପୁଣି ଲେଖିଲେ କଳି ଭାଗବତର ଅବିରାମ, ରାଧା ପାଦ ପଦ୍ମେ ଖଟନ୍ତି ସଦା ମୁରଲୀ ପାଣି। ରାଧା ପାଇଁ ସବୁ ମୂରତି ଘଟେ ଅଛନ୍ତି ଜାଣି। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ରାଧା ପାଦରେ ଯେ କୃଷ୍ଣରେ, ରାଧା ପାଦର ଯେ କୃଷ୍ଣ, ପାଦ ଆଜି ଏ ପାଦ ଯେ ଦର୍ଶନ କରିଦେବୁ, ଆଜି ପୁରୁଷ ବୋଲି ଜାଣିପାରିବୁ। ଏହି ପାଦକୁ ତୁ ଦର୍ଶନ କଲେ, ଆଉ ଏହି ପାଦକୁ ତୁ ଦର୍ଶନ କଲେ ପୁରୁଷ ଦେଖିବୁ ଆଜି ରହିରେ ନବ ଏକୁଳିଆ। ଯେମିତି ରାଧାଙ୍କର ପାଦ ଦର୍ଶନ କେବେ ହୁଏ? ଅଁଳା ନବମୀ ଦିନ। ରାଧାଙ୍କର ଦର୍ଶନ ତୁ କରରେ ନବ ଏକୁଳିଆ।
ଏ ସବୁ ହେବ କହିଲେ ନାପ ଏକୂଳକୁ ଆଣ, ମୋ ପାଦଟାକୁ ଦର୍ଶନ କଲେ ତମେ ପୁରୁଷ ବୋଲି ଜାଣିବ। ହଁ, ତମ ପାଖକୁ ମୁଁ ଯିବି ତମ କଥାରେ ନା କଣ? ଇଏ କହିଲେ ପ୍ରଥମେ ଇଏ ଗୋପନାରୀ ଆ ପାଦକୁ କୃଷ୍ଣ ମଧ୍ୟ ଦର୍ଶନ କରିଛନ୍ତି। ଏ କୃଷ୍ଣ ଦର୍ଶନ କରି କଣ ହେଇଛନ୍ତି ମୁଁ ଖାଲି କହୁଛି ପଦ। କୃଷ୍ଣ ଦିନେ ଯେ ରାଧା ପାଦକୁ ଧରି ଦର୍ଶନ କରିଥିଲେ ସେହି ମୁରାରୀ ଯେ, ସେହି ମୁରାରୀ। ତାଙ୍କ ପଣତେ ବନ୍ଧା ହୋଇଲେ ସେହି ଯେ, ହୋଇଲେ ସେହି। ତାପରେ ତାଙ୍କ କଥା ବୁଝିଲେ ଗୋଇ ଯେ, ବୁଝିଲେ ଗୋଇ। ଆଉ ଗୋପୀ ହୋଇ ତୁମେ କୃଷ୍ଣକୁ ଦିନେ ଯେ ପଣତ କାନିରେ ବାନ୍ଧିଥିଲ ହେ, ପଣତ କାନିରେ ବାନ୍ଧିଥିଲ। ଭାବରେ ବନ୍ଧା ସେ ଭାବର ଠାକୁର, ଭକ୍ତ ଗ୍ରାହୀ ଭଗବାନ ପାଦ ଦର୍ଶନେ। ପଡ଼ିଲେ ତୁମ ବନ୍ଧନେ ପାଦ ଦର୍ଶନ। ଭକ୍ତ ଭାବଗ୍ରାହୀ ଦିନେ ପାଦକୁ ଦର୍ଶନ କରିବା ପାଇଁ ରାଧାରାଣୀଙ୍କର ଗଲେ, ସେ ଯୋଉ କଥାଟା କହୁଛନ୍ତି ମୁଁ ସେଇଠୁ ଆରମ୍ଭ କରୁଛି। ତାଙ୍କ ପଣତ କାନିରେ ବାନ୍ଧ ହେଲେ, କାହିଁକି ନା ଭଗବାନ ଭାବଗ୍ରାହୀ, ସମସ୍ତିଙ୍କର ଭାବରେ ସିଏ ବନ୍ଧା। କାହିଁକି ନା ଭାବରେ ବନ୍ଧବ ଭାବରେ ଦୂର, ସେଥିପାଇଁ ଆଙ୍କ ପଣତ କାନିରେ ସେ ବାନ୍ଧିଲେ, କାହିଁକି ନା ଗୋପୀ ଭାବରେ ବହୁତ ବଡ଼। ତେଣୁ ମୋ କହିବା କଥା ହେଲା ଆଜ୍ଞା, ଯଦି କୃଷ୍ଣ ଜଗତକୁ ଯିଏ ଆଜ୍ଞା ଚଲେଇଲା ବାଲା, ସିଏ ଆଙ୍କ ପଣତ କାନିରେ ବାନ୍ଧିଲେ, ସିଏ ସେପଟେ କହୁଛନ୍ତି ଆମେ ସାମାନ୍ୟ ନାଉ, ଆମେ କୃଷ୍ଣ, ତାଙ୍କ ଭାବ କଥା ଆମେ ଜାଣିପାରିବା? ଆଉ ଯଦି ମୁଁ ସେପଟକୁ ଗଲି, ସେ ମୋ କାନି ପଣତରେ ବାନ୍ଧିଦେବେ, ଶଳା ମୋ ସଂସାର ବୁଡ଼ିଲାନି। ଆଜିକାଲି ଯେହେତୁ ପ୍ରେମିକା ଭାଗରେ ପ୍ରେମିକା ପଡ଼ିଲା, ଗଲା ତା ସଂସାର ବୁଡ଼ିଲା।
ଆଇଲେ ସବୁ
ତେଣୁକରି ମୋ କହିବା କଥା, ବାସେଳି ମାତା ମତେ ମଧ୍ୟ ଆଜ୍ଞା ସ୍ୱପ୍ନରେ ସ୍ୱପ୍ନାଗତ କରିଛନ୍ତି। କହିଲେ, ଯଦି ତୁମେ ନାରୀ କହୁଅଛ, ତୁମେ କୃଷ୍ଣ ଦର୍ଶନ ଯେ କରିଥିଲେ, ତୁମ ପଣତରେ ବନ୍ଧା ହୋଇ ସେହି ତୁମ ଭାବେ ସେ ମଜିଲେ ସେହି ପରିମହି। ସନ୍ଦେହ ଲାଗୁଛି ତହିଁ ଆଜି ଦେବି ନାହିଁ। ଲକ୍ଷ୍ୟ ରଖିବେ ମୋର ଗୁଣୀ ଜ୍ଞାନୀ ବିଜ୍ଞାନୀ ପଣ୍ଡିତ। ଇଏ ଜଣେ ପୁରୁଷ, ଇଏ ତମ ସାର୍ଟଟା ଖୋଲି ସ୍ତ୍ରୀ ପୁରୁଷ। ଇଏ ଜଣେ ପୁରୁଷ, ଇଏ ଏବେ ଖୋଲିକି ସବୁ ଫୋପାଡ଼ି। ଆମେ ଜାଣିପାରିବା ପ୍ରକୃତରେ ଇଏ ପୁରୁଷ। ସେ ତାଙ୍କ କଥା ଛାଡ଼, ସେ ବହୁତ ପିନ୍ଧିଛନ୍ତି। ତମେ ଦେଖିବା, ତମର ଖୋଲି ପକେଇ ଦିଅ, ତମେ ପୁରୁଷ ବୋଲି ଆମେ ଜାଣିବା।
ହଉ ହଉ, ଜାଣିବା।
ଯଦି ତୁମେ ଅଟ ପୁରୁଷ,
ଆଜ୍ଞା, ସେ କହିଲା କଣ ନା କୃଷ୍ଣକୁ ତମେ କାନି ପଣତରେ ବାନ୍ଧି ରଖିଛ ନା?
ଭଲ ରାଇ, ତମ ପଣତ କାନିରେ ବାନ୍ଧି ରଖିଛ।
କୃଷ୍ଣକୁ ଆମେ ବାନ୍ଧି ରଖିନୁ, କୃଷ୍ଣ ନିଜେ ନିଜେ ଆମେ କାନି ପଣତରେ ବାନ୍ଧି ରଖିଛନ୍ତି। ସେ ଭକ୍ତ ଭାବ ଭଳିଆ ପରା ଭାବଗ୍ରାହୀ ତାର ଭକ୍ତ ଭାବ ବୁଝି ତେଣୁ ତୁ ରଥ କାରେ ଭକ୍ତ ଶାଲବ ପାଖରୁ ସେ ନଡ଼ିଆ ନେଇଥିଲେ।
ସେଇ କଥା ମୁଁ ବି କହୁଛି।
ସେ ଏଇ ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ଭାବମୟ ଠାକୁର ଶ୍ରୀ ଜଗନ୍ନାଥ, ସେ କୃଷ୍ଣ, ସେ ସମସ୍ତଙ୍କ ଭାବରେ ବନ୍ଧା, ମୋ ଭାବରେ ବନ୍ଧା ନୁହେଁ।
ଅଇଲା ମତେ ଏଇଠି ଘରେ ଲାଗୁଛି।
କହିଲ ନା, ମୁଁ ଯଦି ସେମିତି ଆଉ ତମ ପାଖକୁ ଯିବି, ତମେ ଯଦି ବାନ୍ଧି ରଖିବ, ମୁଁ କେମିତି ବାନ୍ଧି ରଖିବି?
ମତେ ପଣତ କାନିରେ ବାନ୍ଧି ରଖିଦବ। ଏ ରାଇ, କଥାରେ ଅଛି ମା ଯାର ନାହିଁ ଜୀବନ ଅନ୍ଧକାର, ଯାର ବାପା ନାହିଁ ଦୁନିଆ ଅନ୍ଧକାର।
ଅଲ
ମାର ପଣତ କାନି କେତେ ଜଣକୁ ମିଳୁଛି ଏ ଦୁନିଆଟା କଣ? ମାର ପଣତ କାନିରୁ ଆହୁରି ବଡ।
ତମେ ଠିକ କହିଛ। ଏ ବଳ ତେଣୁକରି ୟାକୁ ଏ ବଳ ମୁଁ କେମିତି ୟାକୁ ବାନ୍ଧିକିନା ରଖିବି ଜାଣିଛ
ଯାହାକୁ ମାର ପଣତ କାନି କହିପାରେ ତାକୁ କି ଆମେ ବାନ୍ଧିବା? ସେ ଜାତିରେ କେଉଟ, ତାକୁ ବାନ୍ଧିବ କି?
ନା? ନାଇଁ, ମୁଁ ସମସ୍ତେ ହଁ
ଇଆଡ଼େ ଶୁଣ ଆଗ ମୋ କଥା। ମାର ପଣତ କାନିଟା ଏ ଦୁନିଆ ଠାରୁ ବି ବଡ। ଆଉ ଇଏ ଆଇଲା ମରିଆ ବାନ୍ଧିବା?
ଟିକେ ମା ବିଷୟରେ ଗୀତ ଗାଇଦେଲ ଟିକେ।
ଗୀତ ଗାଇବି କିଆ? ତମେ କିଆ ଗୀତ ଗାଇବ କି? ମୁଇଁ କଥା କହୁଛି, ମୁଇଁ ଗୀତ ଗାଇବି କି? ତମେ ରାଧା ଗୀତ ଗାଇବ।
ହଉ, ଛାଡ଼ିଦିଅ, ବୁଝ।
ସେ ଯୋଉ କଥାଟା କହିଲା ମୁଇଁ କହୁଛି।
କେମିତି ବାନ୍ଧି ରଖିବି? ମୁଁ ସମସ୍ତଙ୍କୁ ବାନ୍ଧିକି ରଖୁଛି। ତେଣୁକରି ଆମର କହିଲେ କଣ ନା ବସୁଦେବ ଦାସ କେବେ ଥିଲେ, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି କୂଳ, ବାୟୁମନ ତହିରୁ ହୋଇଛି କୂଳ। ଫୁଲ ଶୂନ୍ୟ ପଲି ଯାହାକୁ କହନ୍ତି, ଏ ତ ପ୍ରକୃତିର ମୂଳ। ମୁଁ ପଡୁଛି ପ୍ରକୃତିରୁ ପୁଣି କେମିତି ସମଗ୍ର ବିଶ୍ୱକୁ ମୁଁ ବାନ୍ଧିକି ରଖିଛି କେମିତି ମା ହୋଇ। ପୁଣି ଜଗନ୍ନାଥ ଦାସ ଲେଖିଲେ ଓଡିଆ ଭାଗବତରେ, ମଠାରେ ସତୀ ସୁତା ଜାତ ଜଗତେ ମୁହିଁ ଜାତ ମାତା। ତାହାକୁ ଲକ୍ଷ୍ୟ କରି ବାୟା ବାବା ବାୟା ଗୀତାର ପଦ ଲେଖିଲେ। ଖାଲି କବି ମାନଙ୍କ ନାଁ କହୁଛି, ଖାଲି ମନରୁ ଗୀତ ଗାଇଲେ ହବ କି? ମାତା ହୋଇ କିଏ ଦିଅଇ ଧରି ସନ୍ତାନ କ୍ଷୀର, ପୁରୁଷ ହୋଇ କରଇ ଧରି ସ୍ଥାନ ସୁସ୍ଥିର। ମୋ ଜଗତ ଯାକର ମା, ମା କାନି ପଣତ ତତେ ମା ପୁର ସମୁଦ୍ର ବାନ୍ଧି ହୋଇବି ନା। କହିଲା କଣ ନା ପୁରୁଷ ଦେଖେଇଦେବ ତମେ ଯଦି ତମ ସବୁ ଜିନିଷ ଖୋଲିଦବ।
ତମେ ନାହିଁ।
ଏ ବଳ ତା ସାର୍ଟ ପରା ଖୋଲିଦେଲା, କହିଲା ସେ ଯେମିତି ଖୋଲି ଦେଇଛି ତମେ ଖୋଲିଦବ। ମୁଁ ଖୋଲିଦେଲେ ଜାଣିଛୁ ମୋର ଉଲଗ୍ନ ରୂପ ଦେଖିକି ସେଇ ମହିଷାସୁର ମରିଥିଲା, ତୁ କଣ ସେମିତି ମରିବୁ?
ହ୍ୟାଲୋ, ଏ ରାଇ, ସିଏ ହେଲେ ସାଧାରଣ ଲୋକ।
ଆଁ
ସେ ତା ସାର୍ଟଟା ଖୋଲିଦେଲା ଯେ ସେ ପୁରୁଷ ବୋଲି ଯାଇଲା, ସେ ସାଧାରଣ ଲୋକ।
ହଁ ପରା।
ଆମେ କଣ ସାଧାରଣ ଲୋକ କି? ଆମେ ସେ କୃଷ୍ଣଙ୍କର ସ୍ୱାଧୀନ ଲାଭ କରିବା ପାଇଁ ଆମେ ଗୋପ ଗହି ହେଇକି ଜନ୍ମ ହେଇଛନ୍ତି। ଆମେ କଣ ଆଗ କହିଦଉନ ଟିକେ।
ହଉ ଛାଡ଼ିଦିଅ,
ରାଧା ବାହାରିଲେ ରାଧା ତମେ ଗୀତ ଗାଇଲେ ସୁନ୍ଦର। ନାବିକ ଯୋଉ କମେଣ୍ଟ କରିଛ ତା କମେଣ୍ଟକୁ ମୁଇଁ କାଟିଲେ ଭଲ ଲାଗିବ। ମୁଇଁ ତ ମୁକୁଟ ମୁଣ୍ଡେ ଯଦି ତମେ କିଏ ସାଙ୍ଗରେ ଆଇବ?
ହଉ ଛାଡ଼ିଦିଅ ବଳା।
ତାକୁ ଆଗ କୁହ, ତମେ କଣ ପାପ ନେତ୍ରରେ ଆମ ଲଗ୍ନ ବେଶ ଦେଖିପାରିବ କି?
ଏ ବଳା, ମୁଁ ପୁରା ସେଇ କଥା କହୁଛି, ଯେମିତି ସତ୍ୟ ଯୁଗରେ ମହିଷାସୁର ଦୁର୍ଗାଙ୍କର ଉଲଗ୍ନ ରୂପ ଦେଖିକି ସେ ମରିଥିଲା, ମୋ ଉଲଗ୍ନ ରୂପ ଦେଖିଲେ ଯଦି ମରିଯିବ।
ସେଇଆ
ଆରେ ତୋର ତିନି କୁଡ଼ିଆର ପରା ଘର, ପରିବାର, ବାପା ମା ସମସ୍ତ କୁଟୁମ୍ବ ଅଛନ୍ତି, ମରିଗଲେ କିଏ ଦବ ଗାନା କିରେ? ଦେଖିଦେବୁ, ଦେଖିଦେବୁ ଅନା ମରିଯିବ ମୋ ରୂପ ଦେଖିଲେ।
କିଏ ଦେଖିପାରିବ କି?
ଅନା ମୋ ରୂପକୁ ମୁଁ ପୁରା ଆଦି ବ୍ରହ୍ମା ପୁରୁଷ ବ୍ରହ୍ମରୁ ଉଦିତ ହେଇଛି।
କେତେ ମୁନି ଋଷି ମାନେ ଦେଖିପାରୁନାହାନ୍ତି। ଇଏ ଛାଡ଼ କେଉଁଠି ଛୁଇଁଲେ
ବ୍ରହ୍ମା ସହସ୍ର ବର୍ଷ ପୂଜା କରିଥିଲେ, ଧ୍ୟାନ କରିଥିଲେ, ରାଧାଙ୍କର ଦର୍ଶନ ପାଇପାରିଲେ ନାହିଁ। ଛାଡ଼ ତୁଇ। ହଉ, ତେଣୁ କରି ତହି ଶୁଣରେ ନାଉରୀ, ତେଣୁ କରି ତହି ସୁର ସୁର, ମୋର ଉଲଗ୍ନ ରୂପ ଦେଖି ତୁ ମରିବୁ, ମରିଯିବୁ, ମୋର ଉଲଗ୍ନ ରୂପ ଦେଖି ତୁ ମରିବୁ। ତିନି କୁଡ଼ିଆରେ ତୋର ଘରେ କିଏ ସିଏ ପଶିବ। ପାଞ୍ଚ ପୁରାଣିଆ ମରିବ ରେ କିଏ ସିଏ
କହିଲେ ସେ କଥା ଛଳରେ ଆଜ୍ଞା କହିଦେଲେ, ସେ ପୁରୁଷ ପିଲା ତାର ଖୋଲିଦେଲ। ଆମେ କ'ଣ ନାରୀ ଆମର ସାଧାରଣ ଅଛି ଖୋଲିବେ, ତା ଉଦ୍ଦେଶ୍ୟ ମୋର ନଥିଲା। କାହିଁକି ନା ଇଏ ତୁମକୁ ଦେଖାଗଲା, ତମେ କ'ଣ ପ୍ରକୃତରେ ବୁଝିଲ, ସେ ବୁଝିବା ପାଇଁ ମୁଁ କହିଲି। ତା ମାନେ ନୁହେଁ ତମକୁ କହିବି ଏଠି ଉଲଗ୍ନ କରିବା ପାଇଁ, ତାର ତତ୍ତ୍ୱ ଅଛି। ଏ ତମେ ସାଧାରଣ ତତ୍ତ୍ୱରେ କହୁଛ, ଏଟା କେହି ବୁଝିପାରିବେନି। ପ୍ରକୃତ ତତ୍ତ୍ୱରେ କହିଲେ ତମର ସବୁ ଖୋଲିଯିବ, କେହି ନ ଦେଖିଲେ ବି ତମକୁ ପୁରୁଷ ଜଣେ ପ୍ରମାଣ କରିଦେବ, ସାର୍ ଜାଣିଛନ୍ତି ସେ ଜିନିଷଟା। ତେଣୁକରି ତମେ ପ୍ରମାଣ କରିପାରିଲନି, ତମେ ପାର ହେଇପାରିବନି। କାହିଁକି ହେଲେ ପୁରୁଷ ରୂପକୁ ଦେଖି ନାହିଁ ମୁହିଁ, ଅଟେ ତତ୍ତ୍ୱ କଥା ଲୋ, ଖାଲି ଅଟେ ତତ୍ତ୍ୱ କଥା। ସେ ତତ୍ତ୍ୱକୁ ମୁହିଁ ବୁଝିଲେ ସିନା ଜାଣିବି ପୁରୁଷ ବ୍ୟଥା ପାର ନିଶ୍ଚୟ। ମଥୁରାପୁରକୁ ଯିବ ପାର ନିଶ୍ଚୟ। ପପୁ ଆମର ଭଲ ରାଧା, କାହିଁକି ନା ଆଗରୁ ଆମର ନିଶ୍ଚିନ୍ତ ଜିରାଳେ ଥିଲାବେଳେ ତାଙ୍କ ଆମ ଭିତରେ ହେଇଛି, ସେ ପ୍ରକୃତରେ ନିଶ୍ଚିନ୍ତ ଜାଣିଛନ୍ତି। ଟିକେ ଏପଟ ସେପଟେ ସେ ରାଧା ବିଷୟରେ ବୁଝେଇଲେ, ତତ୍ତ୍ୱ ବିଷୟରେ ବୁଝେଇଲେ।
ହଉ। ଛାଡ଼ିଦିଅ, କିଛି କହିବା କଥା କହିଦିଅ, କହିବ ନାହିଁ ତ? ହଉ, ସେ ଜଗନ୍ନାଥ ଦାସଙ୍କର କହିଲେ, ମୁଁ ବି କହୁଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏଇ ପୁରୁଷ ପାଖରେ ଅଛି ନାରାୟଣ, ସେ ମାଉସୀ ଯେ ଅଛନ୍ତି ତାଙ୍କ ଘଟରେ ବି ନାରାୟଣ ଅଛନ୍ତି। ପୁରୁଷ ଅଛନ୍ତି କି ନାହିଁ? କହିଲେ କଣ ନା ତମେ ଯେ ମୁଁ କହିଲି ପିଲା, ମୋର ଯଦି ଉଲଗ୍ନ କହୁଛି, ମୋର ଯଦି ଉଲଗ୍ନ ଅବସ୍ଥା ଦେଖିବ ତମେ ମରିଯିବ। କାରଣ ମୋ ଉପରେ ଯେ ଶକ୍ତି ଅଛି, ସେଇ ଶକ୍ତିକୁ କେହି ଦେଖିପାରନ୍ତି, ବ୍ରହ୍ମା ଦେଖିନାହାନ୍ତି। ଆମର ପଢିଛ ଗୋଟେ ପୁରାଣ ଦର୍ପଣ ପଢିଛ, ବ୍ରହ୍ମା ସହସ୍ର ବର୍ଷ ଦର୍ଶନ କରି ପୂଜା କରିଲେ ବି ରାଧାଙ୍କର ତାଙ୍କ ରୂପ ଯବନ ଦେଖିପାରିଲେ। ରାଧାଙ୍କୁ ଦେଖି କୃଷ୍ଣ ଯେତେବେଳେ ଦେଖିଲେ ଖାଲି କୃଷ୍ଣ ଆଇଲେ, କୃଷ୍ଣ ଆଇଲେ, ରାଧାଙ୍କ ଦର୍ଶନ ପାଇପାରିଲେ ନାହିଁ। ପୁରାଣ ଦର୍ପଣ ପଡିଯିବ। ହଉ ଛାଡ଼, ସେ ତତ୍ତ୍ୱ ମାଧ୍ୟମରେ ଗଲେ। ଅଲଟ ବୃକ୍ଷେ ଖେଳୁଛି ଲଟଣି ପାରାରେ, ଅଲଟ ବୃକ୍ଷେ ଖେଳୁଛି କାଠି କୁଟା ପିଞ୍ଜରାରେ, କାଠି କୁଟା ପିଞ୍ଜରାରେ, ନଦୀଏ ଧରାରେ, ଅଲଟ ବୃକ୍ଷେ ଖେଳୁଛି ଲଟଣି ପାରାରେ, ଅଲଟ ବୃକ୍ଷେ ଖେଳୁଛି। ଆଜ୍ଞା, ଏ ମଣିଷ ଶରୀର ହଉଛି ଅଲଟ ବୃକ୍ଷ। ମୂଳଟା କୋଉଟା ନା ମୂଳଟା ହଉଛି ପାଦ, ଅଗଟା ହଉଛି ନା ମୂଳଟା ହଉଛି ମୁଣ୍ଡ, ପାଦଟା ହଉଛି ଅଗ। ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ, ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ, କଳା ନାହିଁ ଧଳା ନାହିଁ, କଳା ନାହିଁ ଧଳା ନାହିଁ, ତା ରଙ୍ଗ କଣ ଜାଣିଛୁ? ତୁ ଜାଣିନଥିବୁ। ଅଟେ ଦୁସୁରାରେ ଅଲଟ ବୃକ୍ଷେ ଖେଳୁଛି, ଲଟଣି ପାରାରେ ଅଲଟ ବୃକ୍ଷେ ଖେଳୁଛି। ଆଜ୍ଞା, ରାଧା ନାମ ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ନାମ ଜପ କରିଲେ କରମରେ ରମିବ। କୃଷ୍ଣ ନାମ ଜପ କଲେ ତ କିଛି କରିପାରେ ନାହିଁ। ଯଦି ରାଧା ନାମ ଜପ କରିବୁ ତୋର ଶ୍ରଦ୍ଧା ଉଦ୍ଭବ ହବ। ଆଉ ସ୍ୱଲୟରେ ସ୍ୱମିନରେ ଆମର 49 ବାହିକି ଏକତ୍ରିତ କରି ତୁ ଦେଖିବୁ ଇଏ ରାଧା ଯୋଉ ବେଶର ଆସିଛି ଗୋପ ଗରିମା, ସେମାନେ ନିଜେ ନିଜେ ପୁରୁଷ କେମିତି କହନ୍ତି ଉଦ୍ଧବକୁ ହରି କର ସୁମନ ଦୃଢ଼ କରି। ଚାଷ ବାଇ କ୍ଷୀଣ ମନରେ ରଥ ନେଇ। ଇଏ ହଉଛି ତତ୍ତ୍ୱ ପାଠ। 49 ବାଇକି ଯଦି ଏକତ୍ରିତ କରି ନିଜ ସ୍ୱ ଅକ୍ଷର ଦେଖିବୁ, ତବେ କ୍ରମ ହିଂସା ପାପ କାମ ଲୋଭ ମାୟା ଇଏକୁ ଦୂର କରିଦେବୁ। ମୁଁ ଶବ୍ଦକୁ ଯଦି ଦୂରତ କରିଦେବୁ, ମତେ ଦେଖିପାରିବୁ, ନହେଲେ ଦେଖିପାରିବୁନି। ଆଉ ଶୁଣ ଶୁଣ ନାଉରି ଦେଇ ନମନା, ସୁସଖୀରେ ଆଜ ଆଜ କର ଦର୍ଶନ। କେବେ ଜୁଇ ପାଇବୁ ତୁ ପୁରୁଷ ପୁଣା, ଆଉରି ପୁରୁଷ ପୁଣା।
ହେଇପାରିବ।
ଭବାନୀ ତ ନାହିଁ କରିଥିଲ? ଭବାନୀ ନା ନାଇଁ,
ନାଇଁ, ଆପଣ କହିଲେ ହବା। ଆମେ ନାହିଁ କରିଥିଲୁ, ଆପଣ କହିଲେ ମା ଭଉଣୀ ବସିଛି କଳି ଶୁଣିବା ବୋଲି ଆଇଛି।
ନାଇଁ, କଳି ପାଇଁ ନୁହଁ, କଳି ପାଇଁ ମା ମାନେ ବସିଛନ୍ତି ତ ଖରାରେ, ଏଇଟା ସୌଭାଗ୍ୟର କଥା।
ଆଉ
ଆପଣ ମାନଙ୍କୁ ଦେଖିବା ପାଇଁ ମା ମାନେ ଯୋଉ ଖରାରେ ଛିଡା ହେଇଛନ୍ତି, ୟାଠୁ ସୌଭାଗ୍ୟର କଥା ଆଉ କିଛି ନାହିଁ।
ଓହୋ, ହଁ, କେତେ ଭଲ ଲାଗୁଛି କହିଲ।
ସେଇଟା ହେଲା ବଡ କଥା। ଆଜି ସମସ୍ତେ ହଉଛନ୍ତି ଭାଗ୍ୟବାନ।
ଆଜ୍ଞା
ଆଜି ଏଇ ଯୋଉ ଦିନରେ ଆଜି ଆମେ ପଦାର୍ପଣ କରୁଛେ, ସମସ୍ତେ ହଉଛନ୍ତି ଭାଗ୍ୟବାନ।
ଆଜ୍ଞା।
କାହିଁକି ନା ଏଇ ଯୋଉ ଖରା, ଯୋଉ ଖରାରେ ଘରୁ ବାହାର ହୁଅନ୍ତିନି, ସେ ଖରାରେ ଆମେ ମାନେ ଏଠି ବସିଛେ ଏବଂ ଦର୍ଶକ ସବୁ ମା ଭଳିଆ ବାଳକ ସମସ୍ତେ ଆପଣଙ୍କୁ ଦେଖିବା ପାଇଁ ବସିଛନ୍ତି।
ଆଉ ଏନିକି ଖରାରେ କିଏ ଦେଖିବାକୁ ଆଇବ କହିଲ ଆମକୁ?
ତେଣୁ ଆପଣମାନଙ୍କ ଭାଗ୍ୟ ଏବଂ ସମସ୍ତେ ହଉଛନ୍ତି ଭାଗ୍ୟବାନ। ଠିକ ଅଛି, ଆପଣଙ୍କର କଳି ଭବାନୀ ଯେହେତୁ ଇଏ କହୁଥିଲେ, ତାହେଲେ ଦି ଦିବର ପଦେ ପଦେ ସେଇ କଳିରେ ପଳେଇବା। ଆଙ୍କୁ ତମେ ବସ, ଯେହେତୁ ତମେ କର ଦି ପର ଦିନ କଳି ଦେଇଦବ। ଠିକ ଅଛି, ରେଡି? ତମେ ବିଶ୍ରାମ କର, ବେଶୀ ସବୁ ପରିଶ୍ରମ ନାହିଁ। ଦି ପର ବନ୍ଦ କରିବ। ଆଚ୍ଛା ହଉ,
ସେଇ ବାଳୁଆ କଟା କେତେ ବାଟ
ଜାଣିଛି ତମେ ଯିବ ସେଇଥିପାଇଁ କଷ୍ଟ।
ବଳିଆ ଭାଇ, ବୁଝିବା ଲୋକ ଯଦି ଏମିତି କହିବ, ବାଳୁଆ କଟା ରୂପା ଢିଅ ସାଇଯିବ। ହେ ଗାଁ ଲୋକ ମାଲିକକୁ କେତେ ହୁଡ଼ିବେ ଜାଣିଛ ସାର୍? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କେମିତି ପହଞ୍ଚିଯିବ?
ହଉ,
ଗୋଟେ ବୁଝିବା ଲୋକ ହେଇନା ବୁଝିବ ନା ଆଉ ପହଞ୍ଚିଯିବ। ଗାଡି କଥା ଭଲ ଅଛି ମନ୍ଦ ଅଛି ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନା ଆମେ ରେଡି।
କ୍ଷମା ମାଗୁଛୁ, ହେଲେ ବି ଦେଖନ୍ତୁ ସାର୍, ଗୋଟେ ଗାଁ ଯଦି ଠିକ ଟାଇମରେ ପହଞ୍ଚି ପାରିନଥିବ, ଗାଁ ଲୋକ ମାଲିକକୁ କେତେ ହୁଡ଼ିବେ, ଭାଷା ଖରାପ କରିକି କହିବେ।
ଆଜ୍ଞା, ଯେତେବେଳେ ଆମର ଏଗ୍ରିମେଣ୍ଟ ହେଇଛି, ସୁଦାମ ବାବୁ ଜଣେଇଛନ୍ତି, ଆଜ୍ଞା 4ଟାରେ ମୋତେ ଛାଡ଼ିବେ, ମୁଁ ଅନୁଗୁଳ ହେଲା, ଆମେ ଛାଡ଼ିବୁ।
ଆଜ୍ଞା,
5, 10 ଏପଟ ସେପଟ ହେଇପାରେ, କିଛି ନାହିଁ। କିନ୍ତୁ ଯେତେବେଳେ ଭାଇମାନେ ମା ମାନେ ଆନନ୍ଦ ପାଉଛନ୍ତି, ଆମେ ତ ଛାଡ଼ି ପାରୁନୁ।
ଏମିତି ତ କହିଲେ ଆମେ 8ଟା ଯାକେ ନାଚିଲେ ବି ଏମାନେ ଦେଖିବେ, ହେଲେ ଟିକେ ବୁଝିବାକୁ ପଡିବ।
ନାଇଁ, ହେଲେ ଆମେ ସମୟ ସେ ଯୋଉ ଶୁଣ, ସେ ଗାଁ ବାଲାଙ୍କର ଏଇଠି ଆଗ୍ରହ ଅଛି ନା ନାହିଁ?
ଯଦି ଆମେ 8ଟା ଯାକେ ନାଚିବୁ, ମା ଭଉଣୀ ଦେଖିବେ ପଇସା ଦେଖିବେ।
ସେ ଅନେଇକି ବସିଥିବେ।
ଆପଣ ତ ଜାଣିଥିବେ, ଯଦି ଟାଇମରେ ପହଞ୍ଚି ନ ପାଇଲୁ କେତେ ଭାଷା କହିକିନା ହୁଡ଼ିବେ।
ସମୟ ହଉ, ଠିକ ଅଛି।
ଆଜ୍ଞା, ଟିକେ ଜଲ୍ଦି କରିବେ, ଶୀଘ୍ର କରିବେ, ଆମର ସେ ଜଲ୍ଦି ଶେଷ କରିବେ।
ଯୁଗଳ ମୂର୍ତ୍ତିରେ, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଯୁଗଳ ମୂର୍ତ୍ତିରେ।
ଆଜ୍ଞା, ମିଳନ ହେଇଯାଉଛି।
ଯୁଗଳ ମୂର୍ତ୍ତିରେ ଆପଣ ହରିବୋଲ ଦିଅନ୍ତୁ।
ଆମର
ହ୍ୟାଲୋ
ଘଣ୍ଟେ 10 ମିନିଟ।
ମାନସ ଭାଇ କୁଆଡେ ଗଲ?
ହ୍ୟାଲୋ, କମିଟିର ପଦେ ପଦେ ହଉ, ପଦେ ପଦେ ହଉ, କିଏ ମନା କଲେ ପଦେ ପଦେ।
ଏ ବଉଳ, ଆମେ ଗଉଡୁଣି ଆଇଛି, ଆମେ କଣ ବାଘା ବିରି ଆଇଛି କି ଭାଇରାଲ ହବା ପାଇଁ?
ଆଲ ରାଣୀ। ହ୍ୟାଲୋ। ନାଇଁ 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 ନାଇଁ, ନାଲୋ।
ନାଇଁ ଲୋ, ଆମେ ଖାତି ଅରିଜିନାଲ ଗଉଡୁଣି ମାନେ ଗଉଡୁଣି ଗୀତ ଗାଇବା। ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ କର ଭାଙ୍ଗି ଦେବୁ ଆଗ। ଗଉଡୁଣି ବଡ଼
ହଇଆ ସୁମେଳରେ ହଇଆ ସୁମେଳ।
କାରଳ କଦମ୍ବ କୁହା ଠକ ଗର୍ବରେ ନାରୀ ବୁଆ ଗୋ।
ବାବୁରେ, ସେ ଗୌରୀ ଡାକିଲେ ଆମେ କେଉଁ କେରୁ ଆରମ୍ଭ କରିବା? କେଉଁ ଦୋଷେ ଶାଳୀ ଦେଉ ଗାଇ ଦେଉ ପଡ଼ିଅଛି ମୋର ଥାଳି। ଗେରୁଆର ଖାଇବ ପଠେ ଖାଇବ ମାଲ
ହ୍ୟାଲୋ।
ଫଳିବ 10 ମାସକେ ଗେରୁଆ ଲଡୁ ହକେ ଗଲା।
ଏ
ଏଇଠି ଅଣ୍ଡା ପୁଅକୁ ନିଶା, ମାଇକିନା ଝିଅକୁ କେଶ।
ନିଶା ଖସି ପଇଲା।
ଯେତେ ହେଲେ ଅର୍ଜିନାଲ ନା ଆଉ ଖାଲି ଅରିଜିନାଲ ଗଉଲୁନି। ଏ ଗଉଲ କଣ ଆଉ ଆଇବ ଉତ୍ତମ ମଧ୍ୟମ ଖଇରା ମାଟି ଖଇରା ମାଟି ରାଉ ରାଉ।
ଆଉ
ଉଜାଣି ଯମୁନା ପଢୁଆ ଶିଶିନାରେ ପଢୁଆ ଶିଶିନାଏ ଏଟାକୁ କୁମ୍ଭୀର ଖାଉଚେ ଦେଖା ଭାଉ। ଏ ବଉଳ ଭାବିଛି ଡରେ ଲୋକ ଗପ ଗଉଲୁ କି ଆଉ କଣ ଭାବିଲୁ କି ଆଉ?
ଏ ପୁଅ, କଥା ପ୍ରସଙ୍ଗରେ କହିଲେ ଅଣ୍ଡ୍ରି ପୁଅକୁ ନିଶ ସୁନ୍ଦର
କେମିତି ଲାଗିଲା?
ତମେ ତ ଅଣ୍ଡ୍ରି ପୁଅ ବୋଲି ତମେ ତ ନିଜେ ପ୍ରମାଣ ଦେଇପାରିଲ।
କେଡ଼େ ଗରମ।
ମୁଁ ଅଣ୍ଡ୍ରି ପୁଅ ପୂର୍ବରୁ ନିଶ ଥିଲା। ସାରେ କହିଲେ ମେଳନ କରିବାରେ କୃଷ୍ଣଙ୍କର ନିଶ থাকে, ତେଣୁ ମୁଁ ନିଶଟାକୁ କାଢି ମିଳନ ପରେ କଳିଟା କଲେ ଆଉ ନିଶଟା ପୁଣି ଉଠାଣି
ଟିକେ ଟିକେ ଗୋଟେ ମିନିଟ୍ ଦିଆହବ ଦିଆହବ।
ନକଲିଟା ଲଗାଇଥିଲ?
ମୁଁ ପୁଣି ମୁହଁରେ ଗାଇବି ନା ଆଉ।
ନକଲିଟା ଲଗେଇକି ଯାଇଥିଲ ତମ ଅସୁବିଧା କର।
ତମର କଣ ଅସଲି ସବୁ କି?
ଆଉ ଦେଖୁନ।
ଆଉ ତ ଦେଖେଇଲନି।
ସବୁ ଅସଲି।
ଦଣ୍ଡି ଅଣ୍ଡିରା
ମାରିଦେବି ଚାପଡ଼ା।
ସକାଳରୁ ବାଜା ଟିକେ ଟିପଣା କମେଇ ଗାଇଲା ବେଳକୁ ଉଠି ସକାଳରୁ ହେ ରୁଣ୍ଡି ବନ୍ଧରେ ଲୋହେ ଆଣ୍ଠେଇ
ଭାଇରାଲ।
ଭାଇରାଲ।
ଧଳା ଖୋଜୁଥାଉ।
କିରା କରିବ?
ହେଲା।
କିରା କରିବ?
ଫସ ଫସ।
ଧୀବର ପୁଅ, ପଦ ପଦ କହିଲ ଯେହେତୁ ପଦ।